ଆରେ ମିତ୍ର, ତୁମେ ତ ଲକ୍ଷପତି, ବହୁତ ଟଙ୍କା ରଖିଛ। ଚାଲ ଟିକେ କଟକର ଦଶହରା ଦେଖିକି ଆସିବା। ବିଳମ୍ବ କାହିଁକି? ଦଶହରାରେ ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖିବା, ଅନେକ ଦୃଶ୍ୟ ସବୁ ଦେଖିବା।
ଓହୋ ମିତ୍ର, ଏଇଟା ଗୋଟେ କଥା, ପୁଣି ତମେ ମୋତେ କହୁଛ। ବୁଝିଲ, ଆମେ ଯଦି ଗାଡ଼ିରେ ନ ଯାଇ ଡଙ୍ଗାରେ ଯିବା ନା, ତାହେଲେ ଶୀଘ୍ର ଯାଇ କଟକରେ ପହଞ୍ଚିବା। କ'ଣ ବୁଝିପାରିଲ? ଏଥର ଆମେ ଡଙ୍ଗାରେ ଯାତ୍ରା କରିବା।
ଠିକ୍ କଥା। ଏ ଯେଉଁ NH ହେଇଛି ନା, ଗାଡ଼ି ଆଉ ଗାଡ଼ି ଭଳିଆ ଯାଉନି ରେ ବାବା, ସେ ଏବେ ପ୍ଲେନ୍ ଭଳିଆ ଉଡ଼ିବାରେ ଲାଗିଲାଣି। ବୁଝିଲ କି ମିତ୍ର, ଗାଡ଼ି ଗୁଡ଼ାକ ଏବେ ପ୍ଲେନ୍ ଭଳିଆ ଚାଲୁଛନ୍ତି ବା, ବହୁତ ଦ୍ରୁତ ଗତିରେ ଚାଲୁଛନ୍ତି, ବୁଝିଲ କି?
ବୁଝିଲ ମିତ୍ର, ତାହେଲେ ଆଉ ଡେରି କ'ଣ ପାଇଁ? ଚାଲ ଶୀଘ୍ର ବାହାରିବା, ମହାନଦୀ କୂଳକୁ ପହଞ୍ଚିବାକୁ ପଡ଼ିବ, ନହେଲେ ଆମକୁ ଆଉ ଡଙ୍ଗା ମିଳିବନି ପରା। ଶୀଘ୍ର ଯାଇ ସେଠାରେ ପହଞ୍ଚିବା ପରେ ଡଙ୍ଗାରେ ବସିକି ଆମେ ଯିବା।
ଚାଲ ଚାଲ, ଶୀଘ୍ର ଚାଲ। ମୁଁ ଗଲେ ପ୍ରଥମେ ମା ଦୁର୍ଗାଙ୍କୁ ଦର୍ଶନ କରିବି, ତାପରେ ଯେଉଁ କଥା ନା ଆଉ, ତାପରେ ଖାଇବାର ଅଛି, ପିଇବାର ଅଛି, ବୁଲିବାର ଅଛି, ଦେଖିବାର ଅଛି, ଏମିତି ଅନେକ କଥା ଅଛି, ବୁଝିଲ କି? ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି।
ବୁଝିଲ ମିତ୍ର, ମହାନଦୀର ପାଣି ଏବେ ବହୁତ ଦୂଷିତ ହୋଇଗଲାଣି। ତାର କାରଣ କ'ଣ ତମେ ଜାଣିଛ? ତାହେଲେ କୁହ, ତାର କାରଣ କ'ଣ ହେଇଥାଇପାରେ?
ହଁ, ନିଶ୍ଚିତ। ତାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯୋଗୁଁ କଳକାରଖାନାର ଆବଶ୍ୟକତା ବଢ଼ିଲା। ତା ସହିତ କଳକାରଖାନାର ଦୂଷିତ ଜଳ ଆସି ନଦୀ ଏବଂ ସମୁଦ୍ରରେ ମିଶିଲା। ତାପରେ ତ ଜଳର ଅବସ୍ଥା ଏମିତି ଆଉ, ବୁଝିଲ? ଆରେ ଦଦା, ତୁମେ କେନ୍ ଆଡ଼େ ଯାଉଛ ଗୋ? ଆମକେ ଟିକେ କହ ତ, ଆମେ ବି ଯିବୁ। ଆଜକା ତୁମେ କେନ୍ କେନ୍ ଆଡ଼େ ଯାଉଛ କାଁ? ଆମକେ ନାଇଁ ଡାକ ତ, ଆମେ ବି ଯାଇତୁ ତୁମର ସାଥେ। ଆରେ ବେଙ୍ଗ ଭାଇ, ତୁମେ କେନ୍ତା ଅଛ? ଆର୍ ସବୁ ଭଲ ତ? ତୁମେ ଭଲ ଅଛ ତ ନା? ଆର୍ କାଣା ଖବର, ଆର୍ କାଣା ଅସୁବିଧା ଅଛି କହ ତ, ଟିକେ କହ। କାଣା କହେମି ଭାଇ, ଇ ପାଣିଟା ଏନ୍ତା ବିଗିଡ଼ି ଗଲାନ, ତୁଇ ଆର୍ ନାଇଁ କହ ତ। ବଞ୍ଚବାରଟା ଭାରି କଷ୍ଟ ହେଉଛି, ଭାରି କଷ୍ଟ। କେନ୍ତା କର୍ମି ଯେ ଚିନ୍ତାରେ ପଡ଼ିଯାଇଛି।
ସବୁରି ମୂଳରେ ଏ ମଣିଷ ଜାତିଟା ଦାୟୀ। ବୁଝିଲ ମିତ୍ର, ଏମିତି ସମୟ ଆସିବ ଏ ମଣିଷ ଜାତିଟା ପାଣି ବୁନ୍ଦେ ପାଇଁ ବିକଳ ହେବ ନା କ'ଣ କହୁଛ?
ଏଠି କ'ଣ ମିତ୍ର, ତୁମ ଜାତି ଭାଇମାନେ ଅଧିକ ସଂଖ୍ୟାରେ ଦେଖାଗଲେଣି। ଏଟା କେଉଁ ଜାଗା କି? ଏଠି କ'ଣ ପ୍ରବଳ ପାଣି? ଏଠି କ'ଣ ଗଭୀର ଗଣ୍ଡ ଭଳିଆ ଦେଖାଯାଉଛି? ଆଁ?
ଆରେ ମିତ୍ର, ତମେ କ'ଣ ସତରେ ଜାଣିନ ଏଇଟା କେଉଁ ଜାଗା? ଏଇଟା ପୁରା ଆମ ସାତକୋଶିଆ। ଏହା 7 କୋଶ ପର୍ଯ୍ୟନ୍ତ ବ୍ୟାପିଛି। ଏଠି ଆମ ଜାତି ଭାଇମାନଙ୍କ ସଂଖ୍ୟା ଅଧିକ, ବୁଝିଲ?
କିରେ ଅଜା, ଏତେ ଦିନ ପରେ ଆମ ପଟକୁ, କଥା କ'ଣ? ଇଏ ପୁଣି କିଏ? ତାକୁ ସାଙ୍ଗରେ ଆଣିଛ? ତାଙ୍କ ପରିଚୟ ଟିକିଏ ଦିଅ। ବହୁତ ଦିନ ପରେ ଆସିଛ ତମେ।
ଆରେ ତୁମମାନେ ସବୁ ଭଲ ଅଛ ତ? ଇଏ ହେଉଛି ମୋର ମିତ୍ର ମାଙ୍କଡ଼। ଆମେ ଚାଲିଲୁ ଦଶହରା ଦେଖି କଟକ। ଆସ, ଯିବ ଯଦି ଆସ।
ଆରେ ଅଜା, ତାହେଲେ ଯାତ୍ରାରୁ ମୋ ପାଇଁ ଖଜାଟେ ଆଣିଦେବୁ ହେଲା। ଆଉ ମୋର ଆଈ ମାକୁ ଆଣିଲୁନି କ'ଣ ପାଇଁ? ସେ କିଛି ଅସୁବିଧା କଲା କି? ତାକୁ କ'ଣ ପାଇଁ ଆଣିଲୁନି ଯେ? କ'ଣ ତୋ ସାଥିରେ କଳି କଲା କି ନା କ'ଣ?
ଆରେ କହନା କହନା ରେ ସେ କଥା। ତାକୁ ଯଦି ସାଙ୍ଗରେ ଆଣିବି, ଆଉ କ'ଣ ଆଉ କାହାକୁ ଦେଖିପାରିବି? ବୁଝିଲୁ, ଯାହା କିଛି ପଇସା ମୋ ପାଖରେ ବଞ୍ଚିଛି ନା, ସବୁ କିଛି ଛଡ଼େଇ ନେବ ସେ। କ'ଣ ଜାଣିପାରିଲୁ ନା? ତୋର ଖଜା ବି ବୁଡ଼ିଯିବ, କିଛି ମିଳିବନି ତୋତେ ବି।
କ'ଣ କଲା ସେ? ତାହେଲେ ତ କଥା ସଇଲା ଆଉ, ତତେ ଘରୁ ହିଁ ନିକାଳି ଦେବ, ବୁଝିଲୁ? ହଉ ହଉ, ତୁ ଯା, ଆସିଲେ କଥା ହବା। ତୁ ବହୁତ ଦୂରକୁ ଯିବୁ ନା, ତୁ ଆରେ ମିତ୍ର, ଏଇ ପରା କଟକ ନଗର ଦେଖାଗଲାଣି। ଏଠି ଆଉ ସବୁଜ ଜଙ୍ଗଲ ନାହିଁ।
ସବୁଆଡ଼େ ଖାଲି କଂକ୍ରିଟ ଜଙ୍ଗଲରେ ବାବା। ଦେଖୁନା କେତେ ବଡ଼ ବଡ଼ ବିଲ୍ଡିଂ, କେତେ ବଡ଼ ବଡ଼ ଅମାରତ। ଆଁ, ଦେଖୁନା ଦେଖୁନା।
ଆରେ ମିତ୍ର, ଚାଲ ପ୍ରଥମେ ମା ଦୁର୍ଗାଙ୍କର ଦର୍ଶନ କରିବା, ତାପରେ ନିଜର ମନ କଥା ଜଣାଇକି ଯୁଆଡ଼େ ଯିବା କଥା ଯିବା। କ'ଣ ବୁଝିପାରିଲ ନା ନାହିଁ? ଚାଲ।
ବୁଝିଲ ମିତ୍ର, ଏଠି କି କି କମ୍ପିଟିସନ୍ ଚାଲିଛି ଦେଖ। ମୁଁ ଶୁଣିଥିଲି ପାଠରେ କମ୍ପିଟିସନ୍ ଆଉ ଖାଇବାରେ କମ୍ପିଟିସନ୍, କିନ୍ତୁ ଏଠି ପୂଜାରେ ବି କମ୍ପିଟିସନ୍। କିଏ କେତେ ଖର୍ଚ୍ଚ କରିପାରୁଛି ଦେଖ। ଏମାନେ ଖର୍ଚ୍ଚ କରି ଦେଖେଇ ହେବାକୁ ଚାହୁଁଛନ୍ତି।
ସତ କହିଲ ମିତ୍ର, ଏ ବାଣ ବାଜାର କମ୍ପିଟିସନ୍ ନ କରି ଦଶହରା ଯେତେ ଦିନ ପର୍ଯ୍ୟନ୍ତ ହେବ ସେତେ ଦିନ ପର୍ଯ୍ୟନ୍ତ କିଛି ଲୋକଙ୍କୁ ଖାଇବାକୁ ଦେଲେ ମାଗଣାରେ ଆହୁରି ସେମାନଙ୍କର ଧର୍ମ ହୁଅନ୍ତା।
ହେଉ, ଯାହା ସେମାନଙ୍କର ଇଚ୍ଛା। କିନ୍ତୁ ଆଜି ସନ୍ଧ୍ୟାରେ ଆମେ କ'ଣ ସବୁ କାର୍ଯ୍ୟକ୍ରମ ଅଛି ତାକୁ ଦେଖିକି ଯିବା। ବୁଝିଲ ମିତ୍ର, ମୁଁ ଶୁଣିଥିଲି କଟକ ନଗରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ବୁଝିଲ କି?
ହଁ, ଠିକ୍ କଥା। କିନ୍ତୁ ଆଜି ମୋତେ ଅଣ୍ଡା ବିରୀୟାନି ଦେବ, ସେଇଟା ପୁଣି ଫ୍ରିରେ, ହେଲା କି? ଆଜି ଜଣାପଡ଼ିବ ତୁମର ପ୍ରକୃତର ବୁଦ୍ଧି କେତେ, ବୁଝିଲ ମିତ୍ର?
ହେଉ, ଠିକ୍ ଅଛି ମିତ୍ର, ଆଗ ସେପଟରେ ଟିକେ ବୁଲାବୁଲି କରୁ, ତାପରେ ଖାଇବା କଥା ଚିନ୍ତା କରିବା, ବୁଝିଲ କି? ଚାଲ ଚାଲ, ସେପଟରେ କିଛି ନୂଆ ନୂଆ ଜିନିଷ ଆସିଛି, ନୂଆ ନୂଆ ଦୃଶ୍ୟ ଦେଖିବା। ଚାଲ ଚାଲ, ଗହଳି ସେଠି ଅଧିକ ଅଛି ପରା।
ଆରେ ମିତ୍ର, ଏଇଟା କ'ଣ ଗୋଟେ ଚକ୍ର ପରି ଜିନିଷଟେ ବୁଲୁଛି, ପୁଣି ଲୋକମାନେ ତାର ମଜା ବି ନେଉଛନ୍ତି। ଏଇଟା ଦେଖିଲେ ମୋର ତ ପୁରା ମୁଣ୍ଡ ବୁଲେଇ ଦେଉଛି।
ଦେଖ ମିତ୍ର, ଦେଖ, ଏପଟେ ଟିକିଏ ଦେଖ। ଏ ଲେଡ଼ିଜ୍ ଗୁଡ଼ାକ ତାଙ୍କ ବେକରେ, କାନରେ, ନାକରେ କେତେ ସୁନା ପିନ୍ଧି ଆସୁଛନ୍ତି ଦେଖ। ଏଠି ତାଙ୍କ ଷ୍ଟାଟସକୁ ଶୋ କରୁଛନ୍ତି ନା କ'ଣ, କାହା ପାଖରେ କେତେ ସୁନା ଅଛି ବୋଲି, ବୁଝିଲ? ଏମାନଙ୍କ ଟିକେ ଦେଖେଇ ହେବାର ଗୁଣ ଅଛି ନା ଆଉ।
ବୁଝିଲ ମିତ୍ର, ମରଣ କାଳେ ବିପରୀତ ବୁଦ୍ଧି। ଏତେ ଗୁଡ଼ାଏ ସୁନା ଲଗେଇଛନ୍ତି, ଯଦି ଚୋରମାନେ ଚୋରି କରିନେବେ ସେତେବେଳେ ସେମାନଙ୍କର ବୁଦ୍ଧି ପଶିବ ଯେ କ'ଣ ପାଇଁ ଏତେ ସୁନା ପିନ୍ଧୁଥିଲୁ, ନା କ'ଣ କହୁଛ?
ଚାଲ ମିତ୍ର ଚାଲ, ଆଜି ପାଇଁ ଏତିକି। ମୁଁ ପୁରାପୁରି ଥକି ଗଲିଣି, ଆଉ ଚାଲିପାରୁନି ରେ ବାବା। ମୁଁ ବର୍ତ୍ତମାନ ତୁମ ଖାଇବାର ବ୍ୟବସ୍ଥା କରିବି। କେମିତି କରୁଛି ଦେଖ, ସେଟା ପୁଣି ପୁରାପୁରି ଫ୍ରିରେ, ହେଲା କି? ଦେଖ ଦେଖ। ଦୋକାନୀ ଭାଇ, ଦୋକାନୀ ଭାଇ, ଏଟା କ'ଣ ଭାତ ମସଲା ଉପରେ ଅଣ୍ଡାଟାଏ? ଯାହା ହେଉ, ଏ ଅଣ୍ଡାଟା ବିରିୟାନୀର ଟେଷ୍ଟଟାକୁ ବଢ଼ାଇ ଦେଉଛି ବୋଧେ। ଦେଖୁନା, ଲୋକ ଗୁଡ଼ାକ ସବୁ ଗାଉଁ ଗାଉଁ କରି ଖାଇଯାଉଛନ୍ତି। ଆଁ, କଥା କ'ଣ ଏତେ ଟେଷ୍ଟରେ ବାବା?
ମାଙ୍କଡ଼ ନନା, କ'ଣ ନେବ କହୁନା? କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ। ଯାହା ନେବାର ଅଛି ଶୀଘ୍ର ଶୀଘ୍ର କୁହ, ବୁଝିଲ?
ଗୋଟେ ପ୍ରଶ୍ନ ଥିଲା ଭାଇ, ପ୍ଲିଜ୍ ଶୁଣ। ପ୍ରଥମେ ଦୁନିଆକୁ ଅଣ୍ଡା ଆସିଲା ନା କୁକୁଡ଼ା ଆସିଲା? ମୁଁ ବଡ଼ କନଫ୍ୟୁଜନରେ ଅଛି, ସେଥିପାଇଁ ମୁଁ ଟେନସନରେ ଅଛି। ତାର ଟିକେ ଉତ୍ତର ଦିଅ ଭାଇ, ଶୀଘ୍ର ଦିଅ, ପ୍ଲିଜ୍ ପ୍ଲିଜ୍ ଭାଇ, ଦିଅ ଦିଅ ଉତ୍ତର।
ହେ ପ୍ରଭୁ, ଦେଖା ଦେ। ତୁ ନନା ମୋ ମୁଣ୍ଡ ଆଉ ଚାଟନା। ଏଇ ନେ, ଅଣ୍ଡା ବିରୀୟାନି ମାଗଣାରେ ଖାଇଯା। ସେ ପ୍ରକାର କୋଶ୍ଚିନ୍ ପଚାରିକି ମୋ ମୁଣ୍ଡ ଆଉ ଖରାପ କରନା, ବୁଝିଲୁ? ମୋ ମୁଣ୍ଡ ପୁରା ବିଗିଡ଼େଇ ଦେଇ ସାରିଲୁଣି।
ଦେଖିଲ ମିତ୍ର, ମୋର ବୁଦ୍ଧି। ଏଇ ନିଅ ତୁମ ଅଣ୍ଡା ବିରୀୟାନି, ସେଟା ପୁଣି ପୁରାପୁରି ଫ୍ରିରେ, ବୁଝିଲ? ମୋ ବୁଦ୍ଧିକୁ ମାନିବାକୁ ପଡ଼ିବ ନା ନାହିଁ କହିଲ? ଆଁ, ମୋର ବୁଦ୍ଧି ଅଛି ନା ନାହିଁ କହିଲ?
ଧନ୍ୟବାଦ ମିତ୍ର, ମୁଁ ଅତ୍ୟନ୍ତ ଖୁସି ହେଲି। ତୁମ ବୁଦ୍ଧିକୁ ତାରିଫ କରୁଛି, ହେଲା? ଆଉ ଦର୍ଶକମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇକି ଘରକୁ ଯିବା, ନା କ'ଣ କହୁଛ? ଶୀଘ୍ର ଶୀଘ୍ର ବାର୍ତ୍ତାଟି କୁହ, ଘରକୁ ଯିବା ପାଇଁ ନହେଲେ ଆମକୁ ବିଳମ୍ବ ହେବ। ଶୀଘ୍ର କହିଦିଅ ବାର୍ତ୍ତା।
ବାର୍ତ୍ତାଟା କ'ଣ ଜାଣି ରଖ ଦର୍ଶକ ବନ୍ଧୁ, ମେଳା ବୁଲିବାକୁ ଯାଅ, ଖୁସି କର, ମୌଜ କର, ମସ୍ତି କର, ମନା ନାହିଁ, କିନ୍ତୁ ପ୍ଲିଜ୍ ନିଜର ସ୍ୱାମୀମାନଙ୍କୁ ତଳିତଳାନ୍ତ କର ନାହିଁ। ଟିକେ ଆଡ଼ଜଷ୍ଟ କରିବ, ହେଲା? ବିଚରା ସ୍ୱାମୀମାନେ ନହେଲେ ଭାରି କଷ୍ଟ ପାଇବେ।